ଦିଲ୍ଲୀ ଗଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ସଂଗଠନ ସମ୍ପାଦକ ମାନସ ମହାନ୍ତି ମଧ୍ୟ ଦିଲ୍ଲୀ ଗସ୍ତରେ ଯାଇଥିବା ସୂଚନା। ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜ୍ୟପାଳଙ୍କୁ ଭେଟିଥିଲେ। ଆଜି ବିଜେପି ରାଜ୍ୟ ସଭାପତି ଦିଲ୍ଲୀ ଗସ୍ତରେ ଯିବା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। ଏହା ପୂର୍ବରୁ ଗତକାଲି ରାଜଭବନରେ ମୁଖ୍ୟମନ୍ତ୍ରୀଙ୍କୁ ରାଜ୍ୟପାଳଙ୍କ ସାକ୍ଷାତ ଆଲୋଚନାର କିଛି ଘଣ୍ଟା ପରେ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ତାଙ୍କ ବାସଭବନରେ ଭେଟିଥିଲେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି। ତେବେ ହେବ କି ତତ୍କ୍ଷଣାତ୍ ସମ୍ପ୍ରସାରଣ? ଗୋଟିଏ ଦିନରେ ଦୁଇ ଦୁଇଟି ଭେଟଘାଟ ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ପାୱାର କରିଡରରୁ ରାଜନୈତିକ ମହଲ ଯାଏ ଏଭଳି ଚର୍ଚ୍ଚା ଜୋର ଧରିଛି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ମିଶାଇ ମନ୍ତ୍ରିମଣ୍ଡଳରେ ମୋଟ 16 ଜଣ ମନ୍ତ୍ରୀ ଅଛନ୍ତି। ଆଉ 6 ଜଣ ମନ୍ତ୍ରୀ ମନ୍ତ୍ରିମଣ୍ଡଳରେ ରହିପାରିବେ। ଏହା ସହିତ ଅନେକ ମନ୍ତ୍ରୀଙ୍କ ପାଖରେ ଏକାଧିକ ବିଭାଗ ରହିଛି। ତେଣୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଓ କିଛି ବିଭାଗର ଅଦଳ ବଦଳର ଯଥେଷ୍ଟ ସମ୍ଭାବନା ରହିଛି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଲେ କେଉଁ ନୂଆ ଚେହେରା ସ୍ଥାନ ପାଇବେ, ମନ୍ତ୍ରିମଣ୍ଡଳରୁ କିଏ ବାଦ୍ ପଡ଼ିବେ, କାହାର ବିଭାଗ ବଦଳିବ, ତାକୁ ନେଇ ନାନା ଚର୍ଚ୍ଚା ଆଲୋଚନା ଏବେ ଜୋର ଧରିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଗତକାଲିର ଡେଭଲପମେଣ୍ଟ ପରେ ଆଜି ଆମେ ଦେଖୁଛେ ଯେ ଦିଲ୍ଲୀ ଗସ୍ତରେ ଯାଇଛନ୍ତି ମନମୋହନ ସାମଲ, ସାଙ୍ଗରେ ସଂଗଠନ ସମ୍ପାଦକ ମାନସ ମହାନ୍ତି ମଧ୍ୟ ରହିଛନ୍ତି। ଇଏ କେଉଁଠି ନା କେଉଁଠି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଉଛି।
ଦୀପ୍ତି, ଦେଖନ୍ତୁ, କାଲି ବ୍ୟାକ୍ ଟୁ ବ୍ୟାକ୍ ରାଜ୍ୟପାଳଙ୍କର ଯୋଉ ମିଟିଂ, ସାକ୍ଷାତ ଆଲୋଚନା ରହିଲା, ଇଏ ରାଜନୈତିକ ମହଲରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ଅଧିକ ଖୋରାକ ଯୋଗାଉଛି, ଅଧିକ ଚର୍ଚ୍ଚାକୁ ଖୋରାକ ଯୋଗାଉଛି। କାରଣ ଆପଣ ଦେଖନ୍ତୁ, ପ୍ରଥମେ କାଲି ରାଜ୍ୟପାଳଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ଭେଟିଲେ, ତାପରେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଭେଟିଲେ ରାଜ୍ୟପାଳ, ଯାଇକି ତାଙ୍କ ସରକାରୀ କ୍ୱାର୍ଟରରେ ଭେଟିଲେ। ଏ ଯୋଉ ବ୍ୟାକ୍ ଟୁ ବ୍ୟାକ୍ ମିଟିଂ ଯୋଉ ରହୁଛି, ଗତକାଲିର ଯୋଉ ଡେଭଲପମେଣ୍ଟ ରହିଲା, ଇଏ ଗୋଟେ ଯଦି ଆପଣ ଦେଖିବେ, ଇଏ ଗୋଟେ ଦିଗ ଦର୍ଶାଉଛି ଯେ ମନ୍ତ୍ରିମଣ୍ଡଳ ହବା ପାଇଁ ଗୋଟେ ପ୍ରକ୍ରିୟା ଶୁରୁଆତ ହେଇଛି, ଅର୍ଥାତ୍ ପ୍ରକ୍ରିୟା ଆରମ୍ଭ ହେଇଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଗତକାଲି ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କୁ ଭେଟିବାର ଘଣ୍ଟାଏ ପରେ ରାଜ୍ୟପାଳ ଆସିକି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଭେଟିଲେ। ତେଣୁ ଇଏ ମଧ୍ୟ ଆହୁରି, କାରଣ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଭେଟିକି ସେଠି ଆଲୋଚନା କରିକି ଆସିବା ପରେ ଇଏ ଆହୁରି ଚର୍ଚ୍ଚାକୁ ମଧ୍ୟ ଖୋରାକ ଯୋଗାଇଥିଲା। ସବୁଠୁ ଭିନ୍ନ ଭିନ୍ନ ଯଦି ଆପଣ ଦେଖିବେ, ଯୋଉ ରହୁଛି ଇକ୍ୱେସନ ସବୁ, ତାକୁ ଯଦି ନଜରକୁ ଦେଖିବେ, ଗୋଟେ କଥା କୁହାଯାଇ ପାରିବ ଯେ ରାଜ୍ୟ ସରକାରଙ୍କର ବର୍ଷକର ଯୋଉ ପୂର୍ତ୍ତି ଅବସରରେ ଯେତେବେଳେ ପ୍ରାଇମ ମିନିଷ୍ଟର ମୋଦି ଓଡିଶା ଗସ୍ତରେ ଆସିଥିଲେ, ମୁଖ୍ୟମନ୍ତ୍ରୀ ଓ ତାଙ୍କ ଟିମକୁ ଭୂୟସୀ ପ୍ରଶଂସା କରିଥିଲେ। ତେଣୁ ଏବେ ଯେତେବେଳେ 6ଟି ପଦବୀ ଖାଲି ରହିଛି, ତେଣୁ ଓଡିଶାର ଯୋଉ ରୋଡ ମ୍ୟାପ ରହିଛି 2036 କୁ ନେଇକି, ଆ ଭିତରେ ମୁଖ୍ୟମନ୍ତ୍ରୀ ମଧ୍ୟ ଦିଲ୍ଲୀ ଯାଇକି ସେଠି ପ୍ରାଇମ ମିନିଷ୍ଟର ମୋଦିଙ୍କୁ ମଧ୍ୟ ଭେଟିକି 35 ମିନିଟ ଧରିକି ଆଲୋଚନା କରିକି ଫେରିଥିଲେ। ତା ସହିତ ଯୋଉ ଆ ଭିତରେ ରାଜ୍ୟ ସଭାପତି ଆଜି ମଧ୍ୟ ଦିଲ୍ଲୀ ଗସ୍ତ କରିଛନ୍ତି। ଇଏ ସମସ୍ତ ଚର୍ଚ୍ଚା ଆଲୋଚନାକୁ ଖୋରାକ ଯୋଗାଉଛି ଯେ ଖୁବ ଶୀଘ୍ର ମନ୍ତ୍ରିମଣ୍ଡଳକୁ ନେଇକି ଚୂଡାନ୍ତ ହେଇପାରେ ଆଉ ତାର ତାରିଖ ମଧ୍ୟ ଖୁବ ଶୀଘ୍ର ଆସିପାରେ। କିନ୍ତୁ ଆପଣ ଯଦି ଦେଖିବେ, ଏବେ ଗୋଟିଏ କଥା କୁହାଯାଇ ପାରିବ ଯେ କେବେ ହବ, ଯଦି ସେଇ ପ୍ରଶ୍ନ ସମସ୍ତଙ୍କ ମନରେ, ପାୱାର କରିଡର ଠୁ ଆରମ୍ଭ କରିକି ଆପଣ ଯଦି ଦେଖିବେ ସବୁ ମହଲରେ ଯୋଉମାନେ ଆଶାୟୀ ଅଛନ୍ତି ସେମାନଙ୍କ ମନରେ, ଯୋଉମାନେ ମନ୍ତ୍ରିମଣ୍ଡଳ ଅଛନ୍ତି ତାଙ୍କ ଭିତରୁ କିଏ ବାଦ ପଡିବେ କି, ସେ ଆଙ୍ଗେଲକୁ ଯଦି ଆପଣ ଦେଖିବେ, ବର୍ତ୍ତମାନ ସମସ୍ତେ ଏ ଚର୍ଚ୍ଚା ଆଲୋଚନା କରୁଛନ୍ତି କେବେ ହବ ତାରିଖଟା। ତାରିଖ ଡେଟ୍ ଯଦି ଆପଣ ଦେଖିବେ, ଏ 2-3 ଦିନ ଭିତରେ ଏ ସମ୍ପର୍କରେ ଗୋଟେ ସ୍ପଷ୍ଟତା ଆସିବ ଆଉ ତା ଉପରେ କୁହାଯାଇ ପାରିବ ଯେ କେବେ ଏ ସମ୍ପର୍କରେ ଚୂଡାନ୍ତ ନିଷ୍ପତ୍ତି ରାଜ୍ୟ ସରକାର ବା ମୁଖ୍ୟମନ୍ତ୍ରୀ ନଉଛନ୍ତି।
ବିଲକୁଲ, ୟା ଉପରେ ତ ନଜର ରହିବ। ପ୍ରୀତିକାନ୍ତ, ଯେମିତି ଆମେ ଲଗାତାର ଆଲୋଚନା ମଧ୍ୟ କରୁଛେ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସହିତ କିଛି ବିଭାଗର ଅଦଳ ବଦଳ ବି ହୋଇପାରେ, ଇଏ ସମ୍ଭାବନା ବି ରହୁଛି। କିଏ ନୂଆ ଚେହେରା ସାମିଲ ହେଉଛନ୍ତି ନା କାହାକୁ କେଉଁ ଦାୟିତ୍ୱ ମିଳୁଛି, ଅଦଳ ବଦଳ ହେଉଛି, କିଏ ବାଦ ପଡୁଛନ୍ତି, ଇଏ ବି ଗୋଟେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି।
ଦେଖନ୍ତୁ, ଏ ପ୍ରୋସେସ ଭିତରେ ସିଏ ଗୋଟେ ପର୍ଯ୍ୟାୟ, କିନ୍ତୁ ବର୍ତ୍ତମାନ ସମସ୍ତଙ୍କର ନଜରରେ ରହୁଛି ସେ ଡେଟ୍ ଟା କେବେ ଚୂଡାନ୍ତ ହବ। ସେ ଡେଟ୍ ଫାଇନାଲ ହେଲା ପରେ ତାପରେ ଆସିବ କୋଉମାନେ ବାଦ ପଡିବେ, କୋଉମାନଙ୍କର ବିଭାଗ ବଦଳିବ ଆଉ କୋଉମାନେ ଇନକ୍ଲୁଡ ହେବେ, ନୂଆ ମୁହଁ କିଏ ହେବେ, ଇଏ ଦିଗ ଗୁଡିକ। କିନ୍ତୁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ମୁଖ୍ୟମନ୍ତ୍ରୀ ଆଉ ତାଙ୍କ ଟିମକୁ ଯେବେଠାରୁ ପ୍ରାଇମ ମିନିଷ୍ଟର ମୋଦି ପ୍ରଶଂସା କରିକି ଓଡିଶାରୁ ଫେରିଲେଣି, ସେବେଠାରୁ ଚର୍ଚ୍ଚା ଆଲୋଚନା ଜାରି ରହିଛି ଯେ ମନ୍ତ୍ରୀ ମାନଙ୍କର ଯୋଉ ରିପୋର୍ଟ କାର୍ଡ ରହିଛି, ତାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି। ତେଣୁ ଖୁବ ଶୀଘ୍ର, ଯେହେତୁ ମନ୍ତ୍ରୀ ମାନଙ୍କର ପରଫର୍ମାନ୍ସ ଆଧାରରେ ସମୀକ୍ଷା ହେଇଛି, ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି, ତେଣୁ ଯେତେବେଳେ ଏଇ ଅଦଳ ବଦଳ ହବ, ସେ ଦିଗକୁ ମଧ୍ୟ ଦୃଷ୍ଟିରେ ରଖିପାରନ୍ତି। ଯାହାର ଭଲ ପରଫର୍ମାନ୍ସ ଅଛି ତାକୁ ପୁରସ୍କୃତ କରିପାରନ୍ତି, ଯାହାର ଭଲ ପରଫର୍ମାନ୍ସ ନାହିଁ ତାକୁ ମଧ୍ୟ ବାଦ ଦେଇପାରନ୍ତି। କିଛି ନୂଆ ମୁହଁ ମଧ୍ୟ ଇନକ୍ଲୁଡ ହେଇପାରେ। ଏ ସବୁ କଥା ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଭିତରେ ରହିଛି, କିନ୍ତୁ ଏ ବାବଦରେ କୌଣସି ଚୂଡାନ୍ତ ନିଷ୍କର୍ଷ ଏବେ ସୁଦ୍ଧା ଆସିନାହିଁ।
ବିଲକୁଲ ପ୍ରୀତିକାନ୍ତ, ଏବଂ ଆମେ ଦେଖିଲେ ବିଗତ ଦିନରେ ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀ ଗଲେ, ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ, ଅନେକ କେନ୍ଦ୍ରୀୟ ବରିଷ୍ଠ ନେତୃବୃନ୍ଦଙ୍କୁ ଭେଟିଲେ, ଆଲୋଚନା କରିଥିଲେ, 36 ମିନିଟର ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବଂ ସେତେବେଳେ ବି ଏଇ କଥା ଚର୍ଚ୍ଚାକୁ ଆସିଥିଲା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ। ତାପରେ କିଛି ପରିସ୍ଥିତି ରାଜ୍ୟରେ ଠିକ୍ ରହିଲାନି, କିଛି ଅପ୍ରୀତିକର ପରିସ୍ଥିତି ଘଟଣାବଳୀ ଘଟିଲା। ଏବଂ ପ୍ରୀତିକାନ୍ତ, ଆମେ ଦେଖୁଛେ ଯେ ଆଜି ଯଦି ଆମେ କହିବା, ମନମୋହନ ସାମଲ ଏବଂ ଯିଏ ସଂଗଠନ ସମ୍ପାଦକ ରହିଛନ୍ତି ମାନସ ମହାନ୍ତି ଯେତେବେଳେ ଯାଇଛନ୍ତି, ଯେଉଁ ଚର୍ଚ୍ଚା ଆଲୋଚନା ହେଉଛି, ଇଏ କଥା ଯଦି ସେତେବେଳେ ଆଲୋଚନା ହୋଇଥିବ, କେନ୍ଦ୍ରୀୟ ନେତୃତ୍ୱ ମାନଙ୍କର ମୋହର ଆଜି ବାଜିବ କି, ୟା ଉପରେ ମଧ୍ୟ କେଉଁଠି ନା କେଉଁଠି ନଜର ରହିବ।
ଦେଖନ୍ତୁ, ରାଜ୍ୟ ବିଜେପି ସଭାପତି ଆଜି ଦିଲ୍ଲୀ ଗସ୍ତରେ ଯାଇଛନ୍ତି। ତାଙ୍କର ସଂଗଠନ ସମ୍ପାଦକ ମଧ୍ୟ ସିଏ ମଧ୍ୟ ଦିଲ୍ଲୀ ଯାଇଥିବାର ସୂଚନା ରହିଛି। ଏମାନେ ଗଲେ ବିଭିନ୍ନ କେନ୍ଦ୍ରୀୟ ନେତୃତ୍ୱକୁ ଭେଟିବେ ବୋଲି ଯୋଉ ସୂଚନା ଆସୁଛି। ତେଣୁ ଯୋଉମାନେ ପୂର୍ବରୁ ଯେତେବେଳେ ଆପଣ ଦେଖିବେ, ଓଡିଶା ସଂକ୍ରାନ୍ତରେ କେନ୍ଦ୍ରୀୟ ନେତାମାନେ ଯୋଉ ନିଷ୍ପତ୍ତି ନେଇଥିଲେ, ସେ ସମ୍ପର୍କରେ ହୁଏତ ଆହୁରି ଯୋଉ କଣ ନିଷ୍ପତ୍ତି ନିଆଯିବ ସେ ସମ୍ପର୍କରେ ଯେତେବେଳେ ଆଲୋଚନା ହବ, ନିଷ୍କର୍ଷ ବାହାରିପାରେ। ତେଣୁ ଏବେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଉଛନ୍ତି କି ନାହିଁ ସେ ସମ୍ପର୍କରେ ମଧ୍ୟ ଚର୍ଚ୍ଚା ଆଲୋଚନା ହଉଛି ଯେ ମୁଁ କୁହାଯାଉଛି ମୁଖ୍ୟମନ୍ତ୍ରୀ ମଧ୍ୟ ଦିଲ୍ଲୀ ଗସ୍ତରେ ଯିବେ। ତେଣୁ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଯିବେ କି ନାହିଁ ତା ମଧ୍ୟ ସ୍ପଷ୍ଟତା ଆସିନାହିଁ। ଇଏ ସବୁ କଥା ଭିତରେ ଏଇ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚାଟା ଜୋର ଧରିବାରେ ଲାଗିଛି।
ଜୋର ଧରିବାରେ ଲାଗିଛି ଏବଂ କେବେ ହେବ, କିଛି ନିଷ୍ପତ୍ତି ଆସିବ କି, ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇବ କି, ୟାକୁ ମଧ୍ୟ କେଉଁଟା କେଉଁଠି ଅପେକ୍ଷା ରହିଛି। ଧନ୍ୟବାଦ ଆପଣଙ୍କୁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।